ନମସ୍କାର, ମୁଁ ଦୀପକ, ଆପଣ ଦେଖୁଛନ୍ତି ବ୍ଲାକ୍ କେଟ୍ ନ୍ୟୁଜ୍। ଆଜି ବିଜେପି ତରଫରୁ ଶାଳବଣି ମେଡ଼ିକାଲରେ ସ୍ୱଚ୍ଛ ଭାରତ ଚାଲିଥିବା ବେଳେ ମେଡିକାଲ କ୍ୟାମ୍ପସରୁ ବିୟର ବୋତଲ ମିଳିଥିବା ଅତ୍ୟନ୍ତ ଲଜ୍ଜାଜନକ ଖବର। କିଛି ଅସାମାଜିକ ଯୁବକ ସନ୍ଧ୍ୟା ସମୟରେ ସେଠାରେ ପ୍ରତ୍ୟେକ ଦିନ ମଦ ପିଉଛନ୍ତି। ଆମେ ଭାବୁଛୁ କି ମେଡ଼ିକାଲରେ କରୋନା ସମୟରେ ସେଠାକାର ଲୋକମାନେ ମଦ ପିଉଛନ୍ତି କି ମେଡ଼ିକାଲର ଷ୍ଟାଫ୍ ମାନେ ମଦ ପିଉଛନ୍ତି କି ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, କିଛି ଜଣାପଡ଼ୁନାହିଁ। ଏହାର ତଦନ୍ତ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। କେଉଁଝରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ଅଧିକ ନ୍ୟୁଜ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ blackcatnews.com।